ଆମର ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି, ସେ କେମିତି କ'ଣ ଚାଲିଛି ମୁଁ କହିପାରିବିନି, କିନ୍ତୁ ଦୁଇଥର ସେଠିକି ମୁଁ ଯାଇଛି। ଥରେ ଦର୍ଶନକୁ ଯାଇଥିଲି, ଆଉ ଥରେ ଗୋଟେ ଖାଇବା ପିଇବା ଏମିତି ସବୁ ସତ୍ସଙ୍ଗ ପୁରା ଖରା ବେଳେ ହେଇଥିଲା। କିନ୍ତୁ ମୁଁ ଭାବିଲି ଯୋଉଠି ଜଗନ୍ନାଥଙ୍କର ସ୍ଥାନ ଅଛି ସେଠି ଆଉ ଅନ୍ୟ ଦେବୀ ଦେବତାମାନଙ୍କୁ ଏତେ ପ୍ରତିଷ୍ଠା କରିବା, ତାଙ୍କୁ ପୂଜା କରିବା, ଏସବୁ କ'ଣ ଦରକାର? ତେବେ ଯାହା ହଉ, ଆଜିର ଲୋକମାନଙ୍କର ସେ ଗୋଟେ ଆଗ୍ରହ, ଏଟାକୁ ପାଗଳାମି କୁହାଯାଇପାରେ, ଭାବପ୍ରବଣ କୁହାଯାଇପାରେ, ଭାବ ବି କୁହାଯାଇପାରେ। ଆଜି ଆସିଲା ବେଳେ ଜଣେ ବାବୁ ସେ ଗାଡ଼ିରେ ଆସିଲା ବେଳେ, ମୁଁ ତ ପୁରା କ୍ଳାନ୍ତ। ମୁଁ ଆଜିକି ମାସେ ହେଲା ଦକ୍ଷିଣ ଭାରତ ଯାଇଥିଲି, ଆପଣମାନେ ଲାଇଭରୁ ଶୁଣୁଥିବେ। ଦକ୍ଷିଣ ଭାରତର କାର୍ଯ୍ୟକ୍ରମ ପ୍ରାୟ 8 ଦିନ ପୂର୍ବରୁ ସରିଲା, କିନ୍ତୁ ଦକ୍ଷିଣ ଭାରତକୁ ପାସ୍ କରି ମୁଁ ଦାମନଯୋଡ଼ି ଆସିବା ପାଇଁ ମୋତେ 4 ଦିନ ଖଣ୍ଡେ, 5 ଦିନ ଖଣ୍ଡେ ସମୟ ଲାଗିଲା। ବାଟ ସରୁନି, ଆଉ କ'ଣ କରିବି? ଏବେ ଯାହା ହଉ, ଓଡ଼ିଶା ମାଟିର ଓଡ଼ିଆ ଅକ୍ଷର, ଓଡ଼ିଆ ଭାଷା ଯେତେବେଳେ ଆମେ ଶୁଣିଲୁ, ଟିକେ ଆମକୁ ଭାରି ମାନେ ବହୁତ ଭଲ ଲାଗିଲା। ତେବେ ଏଇ ଦାମନଯୋଡ଼ିରେ, ହଁ, ସେ ବାବୁ ମୁଁ ଆସିଲା ବେଳେ କହୁଥିଲେ, ବାବା ଟିକେ ଚାଲି ଚାଲିକିରି ଆସନ୍ତୁ। ମୁଁ ତ ଚାଲି ଚାଲିକିରି କୁଆଡ଼େ ଯାଏନି, କାରଣ ଲୋକମାନଙ୍କର ଗୋଟେ ଆମର ଅଭ୍ୟାସ ଅଛି ଯେ ପାଦ ଧରିବେ, ପାଦ ଛୁଇଁବେ। ତାହେଲେ ଆମେ ବର୍ତ୍ତମାନ ଯେଉଁ ଅବସ୍ଥାକୁ ଆମେ ଦୁଲଦାଲ ପଡ଼ିବୁ। ତେଣୁ ମୁଁ କୌଣସି ଜାଗାକୁ ସେମିତି ମାନେ ଚାଲି ଚାଲି ଯାଏନି, କୀର୍ତ୍ତନ କିନ୍ତୁ ଥାଏ ସାଥିରେ। ସେ ବାବୁ ଯଦି ମନ ଦୁଃଖ କରିଥିବେ, ତାଙ୍କୁ ଟିକେ ବୁଝେଇଦେବ। ତେବେ ସେ ଗୋଟେ ଧାଡ଼ି କହିଲେ ଯେ ଏସିଆ ମହାଦେଶର ସବୁଠାରୁ ବୃହତ୍ତମ ହନୁମାନଙ୍କର ମୂର୍ତ୍ତି ଏଇଠି ଅଛି, ଆପଣ ସେଠିକି ଟିକେ ଚାଲନ୍ତୁ ବା ଯିବେ। ମୁଁ ଟିକେ ଅନେଇଲି ତାଙ୍କୁ, ଅନେଇଲା ବେଳକୁ କ'ଣ ତାଙ୍କ ଦେହ ଯାକ ଖାଲି ମହୁ ମାଛି ବହିଛନ୍ତି। ବଡ଼ ମୁସ୍କିଲ କଥା, ଏସିଆ ମହାଦେଶର ସର୍ବବୃହତ ହନୁମାନ, ଇଏ ଗୋଟେ ସୁନ୍ଦର କଥା। ଗୋଟିଏ ହନୁମାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ସାହାଯ୍ୟ କରିଥିଲା, ଓଡ଼ା କୋଟି କୋଟି ହନୁମାନ। ପୁଣି ଏସିଆ ମହାଦେଶର ଇଏ ଯୋଉ ହନୁମାନଟି, ଇଏ ଲଙ୍କା କ'ଣ ଜୟ କରି, ତ ମହୁମାଛି ତାଙ୍କୁ ତାଙ୍କ ହାତରେ ମୁଣ୍ଡରେ ସବୁଠି ମହୁମାଛି। ଆଉ ହନୁମାନ ବିଚରା ଭାବୁଥିବେ, ଯାହା ହଉ ମୋ ଜୀବନରେ ଏମିତି ଦୁଃଖ କଷ୍ଟରେ ମୋତେ ଲୋକ ରଖିଛନ୍ତି। ତେଣୁ ଫୁଲ ଚନ୍ଦନର ପୂଜା, ମୂର୍ତ୍ତି ଖାଲି ତିଆରି କରିବା, ମନ୍ଦିର ତିଆରି କରିବା, ଏସବୁର କିଛି ଆବଶ୍ୟକ ନାହିଁ। ମୁଁ ଆସନ୍ତାକାଲି ଏଇ ସନ୍ଧ୍ୟାରେ ଗୋଟିଏ ଛୋଟ ସତ୍ସଙ୍ଗ ଆମର ସେ ବାହାରେ କରିବା। କାଲି ସବୁ ଭକ୍ତମାନେ ଆସିବେ, ତେଣୁ ସମସ୍ତଙ୍କୁ କୁହନ୍ତୁ ଯିଏ ଆସିବେ, ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ମୁଁ ଲୋକଙ୍କୁ ଦେଖା କରିବି, ତାପରେ ବିଶ୍ରାମ ନେବି, ପୁଣି 5ଟାରୁ 7ଟା ପର୍ଯ୍ୟନ୍ତ ଲୋକମାନଙ୍କ ସହିତ ଦେଖା ସାକ୍ଷାତ ହେବ, ପ୍ରାର୍ଥନା ଟିକେ ହେବ। ଏତେ ପ୍ରାର୍ଥନା କରାଯିବ ନାହିଁ, ଦୁଇଟି ପ୍ରାର୍ଥନା କେବଳ ଆମର କରାଯିବ, ଟିକେ ସତ୍ସଙ୍ଗ। ତେବେ ଏଇ ଯେଉଁ ସତ୍ସଙ୍ଗ ଆମେ ଆଜି ସନ୍ଧ୍ୟାରେ କିଛି ଭକ୍ତମାନଙ୍କ ଗହଣରେ ଏଠି ଆମେ ବସିଛେ, ଏଠି ସତ୍ସଙ୍ଗ ହେଉଛି, କୀର୍ତ୍ତନ ଟିକେ ହେଲା, ଆପଣମାନେ ଆଜି ଉପସ୍ଥିତ ହେଲେ, କାଲିକି ବହୁ ସଂଖ୍ୟାରେ ଲୋକମାନେ ଆସିବେ। ଟିକେ କୋଟିଆ ପ୍ରୋଗ୍ରାମରେ ଯିବା, ସେଠି କ'ଣ ବିପଦ ପଦେ କଥା କହିବା। ତାପରେ ବାବୁମାନେ ଡାକିଛନ୍ତି ହନୁମାନ ବାଟିକାକୁ, ସେଠି କ'ଣ ଟିକେ ବିପଦ ପଦେ କହିବା। ତାପରେ ଆମେ 3 ତାରିଖ ଦିନ ଗୋଟେ ପ୍ରେସ୍ କନଫରେନ୍ସ କରିକିରି ଆମେ ପୁଣି ଫେରିଯିବା ରାୟଗଡ଼ା। ତେବେ ଖୁବ୍ ନିକଟରେ ଆସିଥିଲି, ବହୁ ଆନନ୍ଦରେ ଆସିଥିଲି, ଆନନ୍ଦରେ ବି ଯାଇଥିଲି, କିଛି ଅସୁବିଧା ହେଇନଥିଲା। ପୁଣି ଆଉ ଥରେ ଏତେ ଶୀଘ୍ର ଆସିବି ବୋଲି ମୁଁ କେବେ ଭାବିନଥିଲି।
ଭକ୍ତମାନଙ୍କୁ ହଇରାଣ କରିବା ବା କଷ୍ଟ ଦେବା ମୁଁ ଜମା ଚାହେଁନି। ମୋତେ ସେସବୁ ଜମା ଭଲ ଲାଗେନି। କିନ୍ତୁ ଗୋଟେ କୋଟିଆ, ଗୋଟେ ଆନ୍ଧ୍ର ଓଡ଼ିଶାର ବିବାଦ ସ୍ଥଳୀ, ସେଠିକି ନିହାତି ଯିବା ଦରକାର ଭାବି ମୁଁ ଆସିଲି। ମୁଁ ଭାବିଲି ଗୋଟେ ସୁନା ମେଢ଼ାରେ ରହିବି। ତ ଯାଉ, ଦାମନଯୋଡ଼ିରେ ମୋ ପାଇଁ ସୁନ୍ଦର ପରିବେଶ ଭିତରେ ଆପଣମାନେ ମୋତେ ରଖିଛନ୍ତି। ଏହି ସୁନ୍ଦର ପରିବେଶରେ ଆପଣମାନଙ୍କ ପାଇଁ ଚିନ୍ତା କରିବି। ବିଶ୍ୱ।